ଅନୁଗୁଳ ଜିଲ୍ଲାର ନାଲକୋନଗରଠାରେ ଥିବା ଡିପିଏସ୍ ସିନିୟର ସ୍କୁଲ ଏବଂ ଡିପିଏସ୍ ଜୁନିୟର ସ୍କୁଲ ଭଳି ଦୁଇଟି ଯାକ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଦରମା, ସଫେଇ କରିବା ପାଇଁ ସାଧାରଣ ସୁରକ୍ଷା ସରଞ୍ଜାମ ଠିକ୍ ସମୟରେ ମିଳୁନାହିଁ ଏବଂ ସଫେଇ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଠିକା ସଫେଇ କର୍ମଚାରୀମାନେ। ଏ ବିଷୟରେ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ। ତେବେ ସବୁଠାରୁ ନିରାଶ ହେବା ପରେ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଉଭୟ ନାଲକୋ ପ୍ରଶାସନ ଓ ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ମନମାନି ଓ ତ୍ରୁଟି ପାଇଁ ବିଦ୍ୟାଳୟରେ ଆଜି ଏଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ସଫେଇ କର୍ମଚାରୀମାନେ ଗଣମାଧ୍ୟମକୁ କହିଛନ୍ତି।
ନାଇଁ, ମାନେ ବହୁତ ଚାଲାକି କରନ୍ତି।
ଠିଆ ହେଇଥା, ଠିଆ ହେଇଥା।
ଏଇ ଗୋପାଳ ବାବୁ, ଏଇଟା ଗୋପାଳ।
ତମର ଫଟୋ ଦରକାର, ଭିଜୁଆଲ ଦରକାର। ଆରେ, ପାଖକୁ ଆସ ତମେ, ହିଆଡ଼େ ଦୂରରେ, ତମର ପଇସା ଦରକାର।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।